ବୁଝରେ ବୁଢ଼ା ଲୋକ।
ମୁହଁରେ ଗୁଡ଼ା ହୋଇଛି କଳାକନା। ଗଣମାଧ୍ୟମ ଆଗରେ ତିନିଜଣ ଅଭିଯୁକ୍ତଙ୍କୁ ଛିଡା କରାଇଛି ବଲାଙ୍ଗିର ପୋଲିସ। ସାର୍ଟ ପିନ୍ଧା ଯୁବକ ଜଣକ ହେଉଛି ସାମ୍ବାଦିକଙ୍କୁ ଗୋଇଠା ମାରିଥିବା ଅବିନାଶ ଦଳାଇ। କଳା ଟିସାର୍ଟ ପିନ୍ଧି ମଝିରେ ଛିଡ଼ା ହୋଇଥିବା ଆଦିତ୍ୟ ଜେନା ବି ସାମ୍ବାଦିକଙ୍କୁ କମ୍ ପିଟିନଥିଲା। ଆଉ ଲୁଙ୍ଗି ପିନ୍ଧିଥିବା ବୟସ୍କ ଲୋକ ଗୁମର ନାୟକର ବି କାରନାମା କମ୍ ନୁହେଁ। ଏବେ ଦେଖନ୍ତୁ ସେ ପୁରୁଣା ଭିଜୁଆଲକୁ।
ବୁଝରେ ବୁଢ଼ା ଲୋକ।
କେମିତି ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ହାତ ଗୋଡ଼ ବାନ୍ଧି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଗୋଇଠା ମାରୁଛି ଅବିନାଶ ଦଳେଇ। ପୋଲିସର କହିବା ମୁତାବକ ଅବିନାଶ ସହିତ ଆଦିତ୍ୟ ଜେନା ବି ସାମ୍ବାଦିକଙ୍କୁ ମାଡ଼ ମାରିଥିଲା। ଆଉ ସାମ୍ବାଦିକଙ୍କ ଗୋଡ଼ ହାତ ବାନ୍ଧି ସାହାଯ୍ୟ କରିଥିଲା ଗୁମର ନାୟକ ଓ ଗିରଫ ହୋଇଥିବା ନାବାଳକ। କିନ୍ତୁ ଏବେ ବି ଧରାପଡ଼ିନି ପୁରା ଘଟଣାର ଆୟୋଜକ ବା ମାଷ୍ଟର ମାଇଣ୍ଡ ଠିକାଦାର ଗଜେନ୍ଦ୍ର ଦଳେଇ। ଏସ୍ପିଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଧରାପଡ଼ିବ ମାଷ୍ଟର ମାଇଣ୍ଡ।
ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯୋଉଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ ଆସଲ୍ଟ କରିଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା। ଏବେ କେସ୍ ଇନଭେଷ୍ଟିଗେସନ ଚାଲିଛି। ସେ ଭିଡ଼ିଓରେ ଯୋଉ ଆସଲ୍ଟ କରିଛି, ପ୍ରଥମେ ଅଛି ଅବିନାଶ ଦଳାଇ ଆଣ୍ଡ ତା ସାଙ୍ଗରେ ଅଛି ଆଦିତ୍ୟ ଜେନା। ସେ ଦି ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଇନଷ୍ଟିଗେଟ୍ କରିକି ହାତ ବାନ୍ଧିକି ଆସଲ୍ଟ କରି। ସେ କାମ ଆକ୍ଚୁଆଲି କଣ୍ଟ୍ରାକ୍ଟର ଅଛି ଦଲାଇ, ଗଜେନ୍ଦ୍ର ଦଲାଇ, ତାଙ୍କୁ ବି ଆମେ ଖୋଜୁଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନରେ ରଖୁଛୁ।
ଦେଖନ୍ତୁ ଏ ଭିଜୁଆଲକୁ। ପୁଇଁତଳା ବ୍ଲକ କୁଲଥିପାଲି ଗାଁର ଠିକା କାମର ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ପହଞ୍ଚିଥିଲେ ସାମ୍ବାଦିକ ବିଜୟ ପ୍ରଧାନ। ଠିକାଦାର ଗଜେନ୍ଦ୍ର ଦଳେଇଙ୍କ ନିର୍ଦ୍ଦେଶରେ ସାମ୍ବାଦିକଙ୍କୁ ଘେରିଗଲେ ଠିକାଦାରଙ୍କ ସମର୍ଥକ। ପ୍ରଥମେ ହାତ ଗୋଡ଼ ବାନ୍ଧିଲେ ଆଉ ତାପରେ ମାଡ଼ ମାରିଲେ। ବନ୍ଧା ଯାଇଥିବା ହାତରେ ବି ହାତ ଯୋଡ଼ି ଛାଡ଼ିଦେବା ପାଇଁ ନେହୁରା ହେଉଥିଲେ ସାମ୍ବାଦିକ ବିଜୟ। ଗୋଟିଏ ଘଣ୍ଟା ଧରି ମାଡ଼ ମାରିବା ପରେ ଗାଁ ମୁଣ୍ଡ ଗୋଠରେ 2 ଘଣ୍ଟା ପର୍ଯ୍ୟନ୍ତ ଫିଙ୍ଗି ଦେଇଥିଲେ। ଆଉ ଘଟଣା ପ୍ରକଟ କଲେ ମାରିଦେବାକୁ ଧମକ ଦେଇଥିଲେ। ଏତେ ସବୁ ପ୍ରମାଣ ପରେ ବି କଙ୍ଗାରୁ କୋର୍ଟକୁ ନେଇ ସହମତ ହୋଇନଥିଲେ ଏସ୍ପି। ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତ ଠିକାଦାରକୁ ଗିରଫ କରିବା ସହିତ ଗିରଫ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଥିବା ବେଳେ ଏନ୍ଏସ୍ଏ ଲାଗୁ କରିବାକୁ ଦାବି କରିଛନ୍ତି ବରିଷ୍ଠ ସାମ୍ବାଦିକ।
1980 ମସିହାରୁ ସାମ୍ବାଦିକତା କରି ଆଉଛେ। ଏପରି ଘଟଣା ଆମେ ଆମର ଲାଇଫରେ କେବେ ନାଇଁ ଘଟିଥାଇତାଲ। ଆଉ ଇ ଯେନ୍ ଘଟଣା ଘଟା, ଏଇଟା ବହୁତ ଦୁଃଖଦାୟକ, ନିନ୍ଦନୀୟ। ଆଉ ଏଥିରେ ଯେନ୍ମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ଯେତେ ଯେଡ଼େ ବଡ଼ ବି ଲୋକ ହଉ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଓ ଆଗକି ଯେନ୍ତା ନାଇଁ ହେବା, ସେଥିଲାଗି ସାମ୍ବାଦିକ ସୁରକ୍ଷା ଆଇନଟା ସରକାର ତୁରନ୍ତ ପ୍ରଣୟନ କରୁନ୍, ଯାହାଦ୍ୱାରା ସାମ୍ବାଦିକ ସୁରକ୍ଷିତ ରହିପାରିବେ। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଦରକାର ପଡ଼ିଲେ ଏନ୍ଏସ୍ସିରେ ବି ଲୋକ ବୁକ୍ କରିପାରବା। ସରକାର ଯଦି କରିବେ ତ ଆଉ ଉତ୍ତମ ହେବା।
ଦି ଜଣ ଅଛି, ସୋ ମେନ୍ କଣ୍ଟ୍ରାକ୍ଟରର କ୍ଲୋଜ୍ ରିଲେଟିଭ୍ ଅଛି, ବ୍ଲଡ୍ ରିଲେଟିଭ୍ ଟାଇପ୍ର ଅଛି। ସୋ ଅନ୍ୟ ଲୋକମାନେ ଯୋଉ ସେଠି ଥିଲା, ସେ ମୋଷ୍ଟଲି ସ୍ପେକ୍ଟେଟର୍ସ ହିସାବରେ। ସେ ଯୋଉ ଭିଡ଼ିଓ ବି ଏଭିଡେନ୍ସ ଆମ ପାଖରେ ଅଛି ଆଣ୍ଡ ତାର ପବ୍ଲିକର ଷ୍ଟେଟମେଣ୍ଟ ହିସାବରେ ବାକି ଲୋକ ଯୋଉ ବେଶୀ ଲୋକ ଦିଶୁଛନ୍ତି, ତାର ଡାଇରେକ୍ଟ ରୋଲ ନାହିଁ।
ସାର୍, ମାଇନରର କ'ଣ ଇନଭଲଭମେଣ୍ଟ ଅଛି?
ମାଇନର ଇନଭଲଭମେଣ୍ଟ ଅଛି। ସେ ବି ହେଲ୍ପ କଲା, ଏମିତି କପଡ଼ା ଦେଲା ଏମିତି ବାନ୍ଧିବା ପାଇଁ उसको ଆଣ୍ଡ उसका ସେ ସ୍ପଟରେ ଥିଲା, ତାଙ୍କୁ ଆସିଷ୍ଟ କଲା।
ସବୁ ପରିସ୍ଥିତିରେ, ସବୁ ସମସ୍ୟାରେ ସାଧାରଣ ଲୋକଙ୍କ ସହିତ ସାମିଲ ହୋଇଥାନ୍ତି ସାମ୍ବାଦିକ। କିନ୍ତୁ ବିଡ଼ମ୍ବନା, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ତାଲିବାନୀ ଆକ୍ରମଣ। ଅବଶ୍ୟ ଚାରି ଅଭିଯୁକ୍ତ ଗିରଫ, କିନ୍ତୁ ଏବେ ବି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଠିକାଦାର ଫେରାର, ଖୋଜୁଛି ବଲାଙ୍ଗିର ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।